ଗୋଟା ହଳଦୀ କାଠରେ ବିଶ୍ୱକପ, ମିନିଏଚର ଆର୍ଟିଷ୍ଟଙ୍କର କମାଲ। ହଳଦୀ କାଠରେ ବିଶ୍ୱକପ, ତାହା ପୁଣି 1 ଇଞ୍ଚର। ଏଭଳି କାରୁକାର୍ଯ୍ୟ କରୁଛନ୍ତି ଜଟଣୀର ଜଣେ ମିନିଏଚର ଆର୍ଟିଷ୍ଟ, ଯାହାଙ୍କର ନାଁ ହେଉଛି ଇ. ଈଶ୍ବର ରାଓ। ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଆଇସିସି କ୍ରିକେଟ ୱାର୍ଲଡ କପ୍ ଆରମ୍ଭ ହୋଇଯାଇଛି। ପୃଥିବୀର ଅନେକ ଦେଶର ଲୋକେ ୱାର୍ଲଡ କପ୍ ଦେଖନ୍ତି। ଅନେକ ଏ କ୍ରିକେଟର ଫ୍ୟାନ୍ ରହିଛନ୍ତି। ତେବେ ବିଶ୍ୱକପ୍ ଉପଲକ୍ଷେ ମିନିଏଚର ଆର୍ଟିଷ୍ଟ ଏଭଳି ଏକ ପ୍ରୟାସ କରିଛନ୍ତି। ଏକ ହଳଦୀ କାଠରେ ସେ ନିର୍ମାଣ କରିଛନ୍ତି ବିଶ୍ୱକପ୍, ଯାହାର ଉଚ୍ଚତା ହେଉଛି ମାତ୍ର 1 ଇଞ୍ଚ, ଯାହା ଅବିକଳ ପ୍ରକୃତ ବିଶ୍ୱକପ୍ ଭଳି ଦେଖାଯାଉଛି। ଏହାକୁ ନିର୍ମାଣ କରିବା ପାଇଁ ଇ. ଈଶ୍ବର ରାଓଙ୍କୁ ବା ମିନିଏଚର ଆର୍ଟିଷ୍ଟ ଇ. ଈଶ୍ବରଙ୍କୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିବା ସେ କହିଛନ୍ତି। ତେବେ ଇ. ଈଶ୍ବରଙ୍କର ଏଭଳି ମିନିଏଚର ଆର୍ଟକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ ଏହି 1 ଇଞ୍ଚର କଳାକୃତିକୁ ଦେଖିବା ପାଇଁ ଅନେକଙ୍କର ଭିଡ଼ ଦେଖିବାକୁ ମିଳୁଛି। Bureau report, ONM news.